ସମସ୍ତ ସଂଗ୍ରାମୀ ପଦଯାତ୍ରୀମାନଙ୍କୁ ଧନ୍ୟବାଦ। ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା। ଆମ ଗହଣରେ ରାଜ୍ୟ ସହସଚିବ ଉମାକାନ୍ତ ଭାରତ, ଦେବୀ ପ୍ରସାଦ ମହାରଣା ରାଜ୍ୟ ନେତୃତ୍ୱ ମଣ୍ଡଳୀ ଆମ ଭିତରେ ଅଛନ୍ତି। ଦେବୀ ପ୍ରସାଦ ଭାଇ ଆସିବେ। ଯେଉଁମାନେ ସମସ୍ତେ ଦାୟିତ୍ୱ ନେଇକି ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ସମୟର ଅଭାବ ଅଛି। ଆମେ 10ଟା ବେଳେ ଭାବୁଥିଲୁ ରାଲି ବାହାର କରିବୁ, କିନ୍ତୁ ବର୍ତ୍ତମାନ 12ଟା ବାଜିଲା। ସେଥିପାଇଁ ଆମେ
ସାଥୀ ଦିନେଶ ଦାସ, ଚିନୁ ଭାଇ ବୋଲି ସମସ୍ତେ ଜାଣନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଦେବା ସହିତ ଜିଲ୍ଲା ସଂଯୋଜକ ପଲେଇ ବାବୁ, ମାନେ ଭାଇମାନେ ଭୁବନେଶ୍ୱର ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛନ୍ତି ତିନୋଟି କଥା ପାଇଁ। ପ୍ରଥମ କଥା ହେଉଛି ଏ ଦେଶର ସ୍ୱାଧୀନତା, ଚାଷୀ ଓ ଚାଷର ବିକାଶ କରିବା ପାଇଁ ପ୍ରତ୍ୟେକ ମାସରେ ଚାଷୀକି ଗୋଟେ ପରିବାରକୁ ଚାଷୀକି ମାସକୁ 5000 ଟଙ୍କା ପେନସନ ଏବଂ ଚାଷୀର ବାର୍ଦ୍ଧକ୍ୟ ଭତ୍ତା ଭାରତବର୍ଷର 20ଟା ରାଜ୍ୟରେ 2000, 2500, 3000 ଟଙ୍କା ପହଞ୍ଚିଗଲା ବେଳେ ଓଡ଼ିଶାରେ କାହିଁକି 500 ଟଙ୍କା ନେବୁ? ଏବଂ ବାର୍ଦ୍ଧକ୍ୟ ଭତ୍ତାଟା 2000 କରିବା ପାଇଁ ଯେଉଁ ଆନ୍ଦୋଳନ ଦୀର୍ଘ 13 ବର୍ଷ ଧରି ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ପାଖରେ ବାରମ୍ବାର ରାଜରାସ୍ତାରେ ଲଢ଼େଇ କଲା ପରେ ମଧ୍ୟ ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର ଚାଷୀମାନଙ୍କର କଥାକୁ କେହି ଶୁଣିଲେ ନାହିଁ, କର୍ଣ୍ଣପାତ କଲେ ନାହିଁ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଭୋଟ ଆସୁଛି ସବୁ ଦଳ କଂଗ୍ରେସ, ବିଜେପି, ବିଜେଡି ସମସ୍ତେ କହୁଛନ୍ତି ଆମେ ଚାଷୀଙ୍କ ପାଇଁ କାନ୍ଦୁଛୁ, କିନ୍ତୁ କାନ୍ଦିଲେ ତାଙ୍କର ଆଖିରୁ ଲୁହ ବାହାରେ ନାହିଁ। ସେଥିପାଇଁ ନବନିର୍ମାଣ ଗୋଟିଏ କଥା ନିଷ୍ପତ୍ତି କଲା ଯେ ରାଜରାସ୍ତାରେ ମାଗିଲେ ଏବଂ ଅଧିକାର ସାବ୍ୟସ୍ତ କରିବା ପାଇଁ ବାରମ୍ବାର ଭୁବନେଶ୍ୱର ଚାରି ଚାରି ଥର ଯାଇଛୁ, ଲକ୍ଷେ, 2 ଲକ୍ଷ, 50,000 ଚାଷୀ ଯାଇଛୁ, କିନ୍ତୁ ତା ଦେବା ବଦଳରେ କଥା କହିବାର ଅଧିକାର, ଯେଉଁ କଥା ସାମ୍ବିଧାନିକ ଅଧିକାର, ଏ ବିଜେଡି ସରକାର କଲା ନାହିଁ। ସେଇଥିପାଇଁ ବିଗତ ଗୋଟାଏ ବର୍ଷ ଧରି ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନ ସାରା ଓଡ଼ିଶାରେ ଚାଷୀ ଭାଇମାନଙ୍କୁ ଗୋଟିଏ କଥା ଚେତନା ଦେଉଛି ଯେ ଆଉ କେତେ ଦିନ ଧରିକି ଆମେ ମଢ଼ା ଭଳି ପଡ଼ି ରହିବା, ଆଉ କେତେ ଦିନ ଧରିକି ଏଇ କଂଗ୍ରେସ, ବିଜେପି, ବିଜେଡି ଜନତା ଦଳକୁ ଭୋଟ ଦେଇ ଚାଲିବା? ଥରଟିଏ ମାତ୍ର ଚାଷୀ ଭାଇ ହାତ ଭୋଟକୁ ଯଦି ନିଜ ପାଖରେ ରଖିପାରିବ, ତାହେଲେ ନିଶ୍ଚିତ ଯୋଉ 2024 ଆସୁଛି ସେଥିରେ ଚାଷୀର ମୁଖ୍ୟ ଭାଗ ଏବଂ ଚାଷୀ କିଭଳି ପେନସନ ପାଇବ, ଚାଷୀ କିଭଳି ଧାନ କୁଇଣ୍ଟାଲ 3500 ପାଇପାରିବ, ବାର୍ଦ୍ଧକ୍ୟ ଭତ୍ତା କିଭଳି 2000 ଟଙ୍କା ହେଇପାରିବ, ଏଇ କଥା ଚେତାଇବା ପାଇଁ ଉଦଳାଠାରେ ଯେଉଁ ପଦଯାତ୍ରା ବାହାରିଛି କପ୍ତିପଦାରେ ପହଞ୍ଚିବ ଏବଂ ମହାଚେତାବନୀ ଯାତ୍ରା ଏ ପଦଯାତ୍ରା ମାଧ୍ୟମରେ ଆମେ କହିବା ପାଇଁ ଚାହୁଁଛୁ ଚାଷୀମାନଙ୍କୁ ଏବଂ ସରକାରୀ ଅଫିସରେ ଥିବା ଅଫିସରମାନଙ୍କୁ ଏବଂ ରାଜନୈତିକ ବିରୋଧୀ ଦଳଠୁ ଆରମ୍ଭ କରି ସରକାରୀ ଦଳ ସମସ୍ତଙ୍କୁ କହିବା ପାଇଁ ଚାହୁଁଛୁ, ଚେତାବନୀ ଦଉଛୁ ଯେ ଚେତିଯାଅ, ନଚେତ 2024ରେ ଚାଷୀର ସରକାର, ଆମ ଦରକାର ଚାଷୀର ସରକାର ହେବ। ଏଇ କଥାକୁ ନେଇ ପଦଯାତ୍ରା ଆରମ୍ଭ ହୋଇଛି। ତେଣୁ ଧନ୍ୟବାଦ ଦେବି। ସମୟ ବିଳମ୍ବିତ ହେଲାଣି। ସମସ୍ତ ସାଥୀମାନଙ୍କୁ ପୁଣି ଥରେ ସଂଗ୍ରାମୀ ଅଭିନନ୍ଦନ ଦେଇ ଆମର ନବନିର୍ମାଣ କୃଷକ ସଂଗଠନ ଏବଂ ବିଗତ 25 ବର୍ଷ ଧରି ଯିଏ ଆମ ସହିତ କାନ୍ଧ ଦେଇ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ସଂଗଠନ କରୁଛନ୍ତି, ସାଥୀ ଗଞ୍ଜାମ ଜିଲ୍ଲାର ପ୍ରଭାରୀ ଦେବୀ ପ୍ରସାଦ ମହାରଣା ଅଛନ୍ତି, ସେ ଏ ରାଲିର ନେତୃତ୍ୱ ନେବେ ଏବଂ ଆମ ସହିତ ଜଗତସିଂହପୁର ଜିଲ୍ଲାର ଯିଏ ସାଥୀ ଅଛନ୍ତି ଏବଂ ଜିଲ୍ଲାର ସହସଂଗଠକ ଅଛନ୍ତି ଦେବୀଦତ୍ତ ସାହୁ, ସେ ବର୍ତ୍ତମାନ ସେଇ ରାଲିର ନେତୃତ୍ୱ ନେବେ।
ଆରେ ମୟୂରଭଞ୍ଜର ଏଠି ଖଣି କିଏ ଲୁଟ୍ କରୁଛି? ସରକାର ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। କାହା ସ୍ୱାର୍ଥରେ ଖଣି, ପାଣି, ଜମି, ଜଙ୍ଗଲ ଚାଲିଛି? ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ବୁଢ଼ା ବୁଢ଼ୀଙ୍କର ଭତ୍ତା କାହିଁକି 2000ରୁ 3000 ଟଙ୍କା କରୁନ? ସରକାର ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଆରେ 5 ବର୍ଷରୁ ଯିଏ ଚାଷୀ, 20 ବର୍ଷ ବୟସରୁ ଚାଷ ଦିଅ। ଆରେ ଜମିକୁ ଜଳସେଚନ ବ୍ୟବସ୍ଥା କାହିଁକି ଆଜି ପର୍ଯ୍ୟନ୍ତ କରିପାରିଲ ନାହିଁ? ସରକାର ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ସବୁବେଳେ ଚାଷୀ କୂଳ ମରୁଛି କାହିଁକି? ସରକାର ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ପରିବା ଚାଷୀଙ୍କ ପାଇଁ ଏଠି ଶୀତଳ ଭଣ୍ଡାର କାହିଁକି କରିପାରିଲ ନାହିଁ? ସରକାର ତୁମେ ଜବାବ ଦିଅ। ଆରେ ଚାଷୀର ଭାତ ଖାଇଲ, ଚାଷୀର ଭୋଟ ନେଲ, ଚାଷୀ ପୁଅକୁ ଦାଦନ ଖଟେଇଲ। ଧାନ ଚୋରି କରୁଥିବା ସରକାରକୁ ଆମେ ହଟେଇ ଦବା,
ହଟେଇ ଦବା, ହଟେଇ ଦବା।
ଟାଟା କମ୍ପାନୀର ଜୁଲମ କରୁଥିବା ସରକାରକୁ ଆମେ ହଟେଇ ଦବା, ହଟେଇ ଦବା, ହଟେଇ ଦବା। ଚାଷୀ ସରକାର ଆମେ ଗଢିବା, ଆମେ ଗଢିବା। ଆରେ ଆସ କପ୍ତିପଦାବାସୀ, ଉଦଳାବାସୀ ଏକ ହବ, ଏକ ହବ। ଚାଷୀ ସରକାର ଆମେ ଗଢିବା, ଆମେ ଗଢିବା, ଗଢିବା। ମଦୁଆ ସରକାରକୁ ହଟେଇ ଦବା,
ହଟେଇ ଦବା।
ଦଲାଲ ଦଳଙ୍କୁ ଦୂରେଇ ଦବା, ଦୂରେଇ ଦବା, ଦୂରେଇ ଦବା। ଚାଷୀ ସରକାର ଆମେ ଗଢିବା, ଆମେ ଗଢିବା। ଧାନ କୁଇଣ୍ଟାଲ 3000।
ହଜାର ଟଙ୍କା ଆମେ କରିବା। ଆରେ ବେକାରୀ ସମସ୍ୟା ଦୂରେଇ ଦେବା। ଆରେ ପ୍ରତି ପରିବାରର ଆର୍ଥିକ ବିକାଶ ଆମେ କରିବା। ଆରେ ଚାଷୀ ସରକାର ଆମେ। ଆରେ ଜଙ୍ଗଲ ଉପରେ ଆଦିବାସୀ ଅଧିକାର କାହିଁକି ପ୍ରଦାନ କରିନ ଏପର୍ଯ୍ୟନ୍ତ, ଜବାବ ଦିଅ। ଆରେ ଆଦିବାସୀ କାହିଁକି ଆଜି ଭୂମିହୀନ ହେଇଛି, ଜବାବ ଦିଅ। ଆରେ ଆଦିବାସୀ ଆଜି କାହିଁକି ଗରିବ ହେଇଛି, ଜବାବ ଦିଅ। ଆରେ ଆଦିବାସୀ ଏଠି ଗରିବ ହେଲା, ତମେ ରାଜନେତା କୋଟିପତି କେମିତି ହେଲା, ଜବାବ ଦିଅ। ଆରେ ନବନିର୍ମାଣ ଜବାବ ମାଗୁଛି, ଜବାବ ଦିଅ। ଆରେ ରାଜରାସ୍ତାରେ ଜବାବ ମାଗୁଛୁ, ଜବାବ ଦିଅ। ଆରେ ଜବାବ ଆମେ କରିବା। ଆମେ କରିବା, ଆମେ କରିବା। ନବନିର୍ମାଣ ଦେଇଛି ଡାକରା, ଚାଷୀ ସରକାର ଆମେ ଗଢ଼ିବା। ଆମେ ଗଢ଼ିବା, ଆମେ ଗଢ଼ିବା। ଆସ ଉତ୍ତରବାସୀ, ଶକ୍ତିପଦାବାସୀ ଏକ ହେବା। ଏକ ହେବା, ଏକ ହେବା। ଜିନ୍ଦାବାଦ, ଆରେ ଚାଷୀ ଏକତା ଜିନ୍ଦାବାଦ, ଆରେ ନବନିର୍ମାଣ ଦେଇଛି ଡାକରା, ଚାଷୀ ସରକାର ଆମେ ଗଢ଼ିବା।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମେ ଗଢ଼ିବା, ଆମେ ଗଢ଼ିବା।
ଆରେ ଚାଷୀ ସରକାର ଜିନ୍ଦାବାଦ, ଆରେ ନବନିର୍ମାଣ ଦେଇଛି ଡାକରା, ବେକାରୀ ସମସ୍ୟା ଦୂରେଇ ଦବା।
ଜିନ୍ଦାବାଦ, ଜିନ୍ଦାବାଦ। ଦୂରେଇ ଦବା, ଦୂରେଇ ଦବା।
ଚାଷୀ ସରକାର ଆମେ ଗଢ଼ିବା।
ଆମେ ଗଢ଼ିବା, ଆମେ ଗଢ଼ିବା। 3500 ଟଙ୍କା ଧାନ କୁଇଣ୍ଟାଲ ଆମେ ବିକିବା।
ଆମେ ବିକିବା, ଆମେ ବିକିବା।
3500 ଟଙ୍କା ଧାନ କୁଇଣ୍ଟାଲ ଆମେ ବିକିବା।
ଆମେ ବିକିବା, ଆମେ ବିକିବା।
ମାସିକ 5000 ଟଙ୍କା ସୁରକ୍ଷା ଭତ୍ତା ଆମେ କରିବା। ଆମେ କରିବା, ଆମେ କରିବା। ଚାଷୀଙ୍କ ମାସିକ 5000 ସୁରକ୍ଷା ଭତ୍ତା ଆମେ କରିବା। ଆମେ କରିବା, ଆମେ କରିବା। ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ଆମେ କରିବା।
ଆମେ କରିବା।
ଗାଡ଼ି ଅଟକେଇଛ ପ୍ରଥମେ, ଆଗରେ ଗାଡ଼ି ଅଟକା, ତମେ ଆଗରେ ଗାଡ଼ି ଅଟକାଅ। ଏଇଠି ରାଲି କଟିବ, ଆଗରେ ଗାଡ଼ି ଅଟକାଅ।
ଜବାବ ଦିଅ, ଜବାବ ଦିଅ।
ଆରେ ମଦୁଆ କରେ ଗଣଧର୍ଷଣ, ନାରୀଙ୍କୁ ଦେଲ କେଉଁ ସମ୍ମାନ, ମଦୁଆ ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଚାଷୀର କ୍ଷେତକୁ ପାଣି ନାହିଁ, ମଦର ମରିଆ କଣ ପାଇଁ, ନିର୍ଲଜ୍ଜ ସରକାର ଜବାବ।
ଆମେ କରିବା, ଆମେ କରିବା।
ବୁଢ଼ା ବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ଆମେ କରିବା।
ଆମେ କରିବା, ଆମେ କରିବା।
ଆରେ ଏମଏଲଏ ଭତ୍ତା ଲକ୍ଷ ହେଲା, ବୁଢ଼ା ବୁଢ଼ୀ ଭତ୍ତା 500 କିଏ କଲା, ନିର୍ଲଜ୍ଜ ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରେ ମଦୁଆ କରେ ଗଣଧର୍ଷଣ, ନାରୀଙ୍କୁ ଦେଲ କେଉଁ ସମ୍ମାନ, ମଦୁଆ ସରକାର ଜବାବ ଦିଅ।
ଜବାବ ଦିଅ।
ଆସ ଚାଷୀ କୂଳ ଏକ ହେବା।
ଏକ ହେବ, ଏକ ହେବ।
ଆସ ଚାଷୀ କୂଳ ଏକ ହେବା।
ଏକ ହେବ, ଏକ ହେବ।
ଆସ ଚାଷୀ କୂଳ ଏକ ହେବା।
ଏକ ହେବ, ଏକ ହେବ।
ଆସ ଚାଷୀ କୂଳ ଏକ ହେବା।
ଏକ ହେବ, ଏକ ହେବ।
ଏ ମଦୁଆ ସରକାରକୁ ଆମ ପ୍ରଶ୍ନ ଥିଲା, କେବେ ମଦ ବନ୍ଦ କରିବ, ନହେଲେ ତମ ଶାସନ ଗାଦି ହଟିବ ବୋଲି କରି। ଏଇ ଦୁଇ ତିନିଟି କଥାକୁ ନେଇକି ଆମେ ପଦଯାତ୍ରା ଆରମ୍ଭ କରିଥିଲୁ। ମୁଁ ବର୍ତ୍ତମାନ ନିବେଦନ କରିବି, ଆମ ରାଜ୍ୟର ଯେ ଆବାହକ ଅଛନ୍ତି, ରାଜ୍ୟ ସହସଂଯୋଗ ଉମାକାନ୍ତ ଭାରତ, ସେ ଦୁଇ ପଦ କଥା ଚାଷୀମାନଙ୍କ ପାଇଁ ରଖିବେ।
ଏ ଦେଶରେ ଶିକ୍ଷକ, ଓକିଲ, ଡାକ୍ତର, ଅଙ୍ଗନବାଡି ପାଚିକା ସମସ୍ତଙ୍କର ସଂଗଠନ ଅଛି, କିନ୍ତୁ ଚାଷୀର ସଂଗଠନ ନଥିଲା। ନବନିର୍ମାଣ କୃଷକ ସଂଗଠନ ପ୍ରଥମ କରି ଓଡ଼ିଶାରେ ଚାଷୀ ଓ ଚାଷର ବିକାଶ କରିବା ପାଇଁ ଆମେ ସଂଗଠିତ ହେଲୁ। ମୁଁ ଗୋଟାଏ ପ୍ରଶ୍ନ ଏଠି ଛିଡ଼ା ହେଇଥିବା ଭାଇମାନେ, ମା ମାନେ, ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ, ଏ ଗାଁରୁ ଛିଡ଼ା ହେଇଥିବା ଭାଇମାନଙ୍କୁ ପଚାରିବାକୁ ଚାହେଁ, ଏ ଦେଶ ଯୋଉ ସ୍ୱାଧୀନତା 77 ବର୍ଷ ଭିତରେ ଆସି ପହଞ୍ଚିଛି, ଆ ଦେହରେ ଭାତ ଦେବା ଲୋକ କିଏ? ଏ ସରକାରୀ ଅଫିସର ମାନେ ଆମକୁ ଭାତ ଦିଅନ୍ତି ନା ଏ ରାଜଗାଦିରେ ବସିଥିବା ଏମଏଲଏ ଥାଉ ମନ୍ତ୍ରୀ ଯାଏ, କିଏ ସେ ଭାତ ଦିଅନ୍ତି? କଥା ବୁଝି ହଉଛି? ଭାତ କିଏ ଦିଏ? ଚାଷୀ ଦିଅନ୍ତି। ଏ ଯୋଉ ଭୋଟ ହଉଛି, ଏ ଭୋଟରେ କିଏ ଭୋଟ ବେଶୀ ଦିଏ? ଅଫିସର ଦିଅନ୍ତି ନା ଚାଷୀ ଦିଅନ୍ତି? ଚାଷୀ ଭୋଟ ଦିଅନ୍ତି। ଏ ଯୋଉ ଦେଶରେ ବର୍ତ୍ତମାନ ଦେଶ ଚାଲିଛି, ଯୋଉ ଟଙ୍କା ଆସେ, ସେ ଟଙ୍କା କିଏ ଦିଏ? ଚାଷୀ ଦିଏ।
ତାହେଲେ ଭାତ, ଭୋଟ, ନୋଟ ତିନିଟା ଯାକ ଦେଲା ପରେ ତାହେଲେ ଆମେ 80 ଭାଗ ଲୋକ ଆମେ ଭାତ, ଭୋଟ, ନୋଟ ଦେଲା ପରେ ଆମ ଭାଗ କେତେ? ଏଇ କଥା ପଚାରିବା ପାଇଁ 13 ବର୍ଷ କାଳ ଓଡ଼ିଶାର ଚାଷୀକୁ ସଂଗଠିତ କଲୁ ଯେ ତମେ ଚାକିରିଆ ଯେମିତି ସେ ପିଏମଟା ଘଣ୍ଟି ବାଡ଼େଇଲେ ତାର ଆସି 40,000 ଦରମା, ଆମେ ବି ଆମର ଭାଗ ନେବୁ। ଆମକୁ ଆଉ ଭିକ ଯୋଜନା କରନା। ଭିକ ଯୋଜନା କଣ ନା ଛତା, ଭତ୍ତା, ମମତା, ଜୋତା, ଅନେକ ଯୋଜନା ଚାଲିଛି। କିନ୍ତୁ ଯେତେ ଲୋକ ବସିଛନ୍ତି ଏ ଯୋଜନାରେ ଆମ ପେଟ ପୁରୁଛି? ପେଟ କାର ପୁରୁଛି କି? ତାହେଲେ ସେଇଥିପାଇଁ ଆଉ ଭିକ ଯୋଜନା ଆମେ ଚାହୁଁନୁ, ଆମେ ଭାଗ ଚାହୁଁଛୁ। ତେମେ ଯେମିତି ଦରମା ନେବ, ଆମେ ଚାଷୀମାନେ ବି ମାସକୁ 5000 ଟଙ୍କା ନେବ। ଏଇ କଥା ପାଇଁ ଆଜି ମହାଚେତାବନୀ। ଦ୍ୱିତୀୟ କଥା, ଆମ ଧାନଟା କଣ? ଧାନଟା ବର୍ତ୍ତମାନ 2100 ଦେଲା ଆସି। ଦୁର୍ଭାଗ୍ୟର କଥା, ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହନ୍ତି ମୁଁ ଆଦିବାସୀର ସାଥୀ, ମୁଁ ଚାଷୀର ସାଥୀ। ମୁଁ ପଚାରିବା ପାଇଁ ଚାହେଁ, ଏଇ ଅଞ୍ଚଳର ମୟୂରଭଞ୍ଜରେ ମୁଁ ବୁଲିଛି, ଦେଖିଛି ଗୋଟାଏ ମଣ୍ଡିରେ ଧାନ କୁଇଣ୍ଟାଲରେ 12 କିଲୋ କାଟ ହଉଛି। ଯୋଉଠି ନବୀନ ପଟ୍ଟନାୟକ କହୁଛନ୍ତି ଚାଷୀର ସରକାର, ସେ ଯୋଉ 12 କିଲୋରେ ନବୀନ ପଟ୍ଟନାୟକର କେତେ, ମୟୂରଭଞ୍ଜ କଲେକ୍ଟରର କେତେ ଏବଂ ସୋସାଇଟି ମଣ୍ଡିରେ କେତେ ଦଉଛ? ତାହେଲେ ଇଏ ଚାଷୀର ସରକାର ନା ଦଲାଲ ସରକାର ସାଜିଛି? ସେଇଥିପାଇଁ ତୃତୀୟ କଥା କହିବା ପାଇଁ ଚାହେଁ, ଆମେ ଆଉ ଖାଲି ଗୁହାରି କରିବୁ ନାହିଁ। ତମକୁ ଚାରି ଚାରି ଥର ଭୁବନେଶ୍ୱର ଗଲୁ, କିନ୍ତୁ ଦେଖାଗଲା ଆମେ ଚାରି ଚାରି ଥର ଆମ ନିଜ ପକେଟରୁ, ଏଠି ମା ମାନେ ବସିଛନ୍ତି, ନିଜ ଗାଁରୁ ଚାଉଳ ପଇସା ଖର୍ଚ୍ଚ କରିକିରି ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛନ୍ତି। କିନ୍ତୁ ଯିଏ ନରେନ୍ଦ୍ର ମୋଦି, ଯିଏ ପାଗଳ ବସିଛି ଦିଲ୍ଲୀରେ, ସେ ଗୋଟିଏ କଥା 14 ମସିହାରେ କହିଥିଲା, ଯୋଉ ଭାଇମାନେ ଏଠି ଶୁଣି ରଖିଛ, ଜାଣିଛ କଣ କହିଥିଲେ? ଯେ ମୁଁ ଯଦି ସରକାରକୁ ଯାଏ, କଂଗ୍ରେସ ବାଲା ଯୋଉ ଚୋରି କରିକିରି କୋଟି କୋଟି ଟଙ୍କା ନେଇ ସୁଇଚ ବ୍ୟାଙ୍କରେ ରଖିଛନ୍ତି, ତାକୁ ସବୁ ଘିନି ଆସିବି। ମୋ ସରକାରରେ ଗାଁ ଗଣ୍ଡା ପ୍ରତି ପରିବାରକୁ 15 ଲକ୍ଷ ଟଙ୍କା ଯିବ। ଗଲା କି? ତମକୁ ମାଗଣାରେ ତ ଗ୍ୟାସ ଦେଇଗଲେ। ତାପରେ ଯୋଉ ଗ୍ୟାସଟା 400 ଟଙ୍କା ଥିଲା, ଆସିକିରି 1200 ଟଙ୍କା, 1100 ଟଙ୍କାରେ ପହଞ୍ଚିଲା। ଏଇ ଯୋଉ ଭିକ ଯୋଜନା ସବୁ ଚାଲିଛି, ଆ ପ୍ରତିବାଦ କରୁଛୁ। ଆମେ ଆଉ ହାରି ଗୁହାରି କରିବୁ ନାହିଁ। ସେଇଥିପାଇଁ ଗାଁ ଗଣ୍ଡା ଯାଇକିରି ମହାଚନ୍ଦ୍ର ତରଫରୁ ଆପଣମାନେ ସମସ୍ତେ ଜାଣିଛନ୍ତି, 77 ବର୍ଷ ହେଲାଣି ଚାଷୀ କେବେ ଭୋଟ ଲଢି ନାହିଁ। ଚାଷୀ ସବୁବେଳେ କଂଗ୍ରେସକୁ ଜିତେଇଛି, ବିଜେଡିକୁ ଜିତେଇଛି, ବିଜେପିକୁ ଜିତେଇଛି, ତାଙ୍କର ଜିନ୍ଦାବାଦ ହେଇଛି। ଆମର କଣ ହେଇଛି? ଆମର ମୁର୍ଦାବାଦ ହେଇଛି। ଆମେ ଗାଁର ମୁର୍ଦାର ଭଳିଆ ପଡ଼ିଛେ। ଏଇ କେବଳ ବର୍ତ୍ତମାନ ସ୍ଲୋଗାନ ଚାଲିଛି କଣ? ଆମର ଦରକାର ଚାଷୀ ସରକାର, ଆମର ଦରକାର ଚାଷୀ ସରକାର। ଏଇ ଚାଷୀ ସରକାରକୁ ନେଇକିରି ଆମେ ମହାଚେତାବନୀ ଯାତ୍ରା କଲୁ। ଆଗାମୀ ଦିନରେ ଉଦଳା ଠାରୁ ଆରମ୍ଭ କରିକିରି ଗାଁ ଗଣ୍ଡାରେ ପଦଯାତ୍ରା ଚାଲିବ, ଗାଁ ଗଣ୍ଡାରେ ପଦଯାତ୍ରା ଚାଲିବ। ଯିଏ ପ୍ରକୃତରେ ଚାଷୀ ହେଇଥିବ, ଯାହା ଭିତରେ ଚାଷୀର ରକ୍ତ ପ୍ରବାହିତ ହେଉଥିବ, ସେମାନେ ଏଇ ଚାଷୀ ଦଳରେ ସାମିଲ ହେବେ। 2024 ମସିହାରେ ଏ ଯୋଉ ସରକାର, ସେ ବିଜେଡି ବିଜେପି ନାଇଁ ଦରକାର, ଆମର ଦରକାର ଚାଷୀ ସରକାର। ଏଇ ସରକାର ସେଇ ସ୍ଲୋଗାନ ଦେଇକିରି ମୁଁ ଆପଣମାନଙ୍କୁ, ବିଶେଷ କରିକିରି ମା ମାନଙ୍କୁ ଏବଂ ବୟସ୍କ ଲୋକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇକିରି ମୁଁ ମୋର କଥାକୁ ଏଇଠି ସମାପ୍ତ କରିବି। ଦୁଇଟା ସ୍ଲୋଗାନ ଦେବି। ମା ମାନେ ଥକିଗଲେଣି ଖରାରେ ଆସିକିରି, ତଥାପି ଆଶା କରିବୁ ଏଇଠି ମଧ୍ୟ ଭୋଜନ ବ୍ୟବସ୍ଥା ହେଇଛି। ଏ ଭୋଜନ ବ୍ୟବସ୍ଥା, ଏ ଯୋଉ ଭୋଜନ ବ୍ୟବସ୍ଥା ହେଇଛି, କେହି ନେତା ଦେଇନାହିଁ। ଆପଣମାନଙ୍କ ଗାଁରୁ ଚାଉଳ ପଇସା ଆସିକିରି ହେଇଛି। ତାହେଲେ ଆପଣମାନେ ଖାଇବେ, ପିଇବେ, ଯିବେ। କିନ୍ତୁ ଆମେ ଗୋଟାଏ ସ୍ଲୋଗାନ ଦେଇକିରି ଆମେ ସାରିବା। ଏତିକି କହିକି ମୁଁ ସମାପ୍ତ କରିବି। ମୋ ସାଥିରେ ହାତ ଟେକିକିରି, ପାଟି ଖୋଲିକିରି ସ୍ଲୋଗାନ ଦିଅନ୍ତୁ, ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ, ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ଚାଷୀ ସରକାର, ଆରେ ଆଗାମୀ 2000 ଆମର ସରକାର ଚାଷୀ ସରକାର, ସମସ୍ତଙ୍କୁ ନମସ୍କାର ଏବଂ ବିଶେଷ କରିକିରି ଯୋଉ ଯୁବବନ୍ଧୁମାନେ ଆସିଛନ୍ତି ତାଙ୍କୁ ପୁଣି ଥରେ ନମସ୍କାର ଦେବ ଏବଂ ନମସ୍କାର ଜଣାଇ ରଖୁଛି।
ଚାଷୀ ସରକାର, ଚାଷୀ। ଚାଷୀ ସରକାର, ଚାଷୀ ସରକାର।
ସମସ୍ତଙ୍କୁ ଧନ୍ୟବାଦ।
କେତେ ଜଣଙ୍କର ଅଛି ଟିକେ ହାତ ଦେଖନ୍ତୁ। ନାଇଁ, କାହାର ନାହିଁ। ଆଚ୍ଛା, ଦିନକୁ 15 ଘଣ୍ଟା ଆପଣମାନେ କାମ କରୁଛନ୍ତି କି ନାହିଁ? ଯୋଉମାନେ ଚାଷୀ ମୂଲିଆ, ଦିନକୁ 15 ଘଣ୍ଟା ଆମେ କାମ କରୁଛେ କି ନାହିଁ? କାମ କରୁଛେ, କିନ୍ତୁ ମାସକୁ 15,000 ଟଙ୍କା ରୋଜଗାର କରିପାରୁନେ। ଏ କଥାର କାରଣ କଣ ଜାଣିଛନ୍ତି କି? କାହିଁକି କରିପାରୁନେ ନା, ଯଦି ମୁଁ ଆପଣଙ୍କ ଘରେ ପଶିକିରି ଚୋରି କରିବି, ଆପଣଙ୍କର ଲାଭ ହବ ନା କ୍ଷତି ହବ? ଏ କୁହନ୍ତୁ, ଚୁପ୍ ହେଇ ବସିଲେ ହବନି, ଭାଷଣ ନାହିଁ, ଖାଲି କଥାବାର୍ତ୍ତା ଟିକେ। ଚୋରି କଲେ କ୍ଷତି ହବ ନୁହେଁ କି? ଆଚ୍ଛା, ଯଦି ମୁଁ ଆପଣଙ୍କ ଘରେ ପଶିକିରି 5 ଟଙ୍କା ଚୋରି କରିବି, ଆପଣ ମତେ ଧରିବେ ନା ଛାଡ଼ିଦେବେ? ଧରିବେ। ଆଚ୍ଛା, ଯଦି ଆପଣଙ୍କ ଘରେ ପ୍ରତିଦିନ ଯିଏ ଚୋରି କରୁଛି, ଯାହା ଯୋଗୁଁ ଆପଣଙ୍କର କ୍ଷତି ହଉଛି, ଯାହା ଯୋଗୁଁ ଆପଣମାନେ ଗରିବ ହଉଛନ୍ତି, ତାକୁ ଆପଣ ଛାଡ଼ିବେ ନା ଧରିବେ? ଧରିବେ ନିଶ୍ଚିତ। ଏ ପବିତ୍ର ପୀଠରେ ଆମେ ଶପଥ କରିବା, ଚୋରକୁ ଧରିବା। କିଏ ଚୋରି କରୁଛି ସେଇ କଥା ଗୋଟେ 2 ମିନିଟ କହିବି। ଆପଣମାନେ ଧାନ ଚାଷ କରୁଛନ୍ତି, କରୁଛନ୍ତି କି ନାହିଁ? ଗୋଟାଏ କୁଇଣ୍ଟାଲ ଧାନର ଦାମ କେତେ ଜାଣିଛନ୍ତି? 2100। ଆଜ୍ଞା, ଗୋଟାଏ କୁଇଣ୍ଟାଲ ଧାନ ଦାମ ଆଜି ଦିନରେ 16,000 ଟଙ୍କା ହବା କଥା। ଏ କଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, 16,000 ଟଙ୍କା। ଆମ ଧାନ କୁଇଣ୍ଟାଲ ଯଦି 16,000 ଟଙ୍କା ହେଇଯାନ୍ତେ, ଆମେ ଆଉ ଚାଷୀ ଗରିବ ହୁଅନ୍ତି କି ନାଇଁ? 16,000 ଟଙ୍କାରୁ ଆମକୁ ମିଳୁଛି 2183 ଟଙ୍କା। ବାକି ପାଖାପାଖି 14,000 ଟଙ୍କା କିଏ କରୁଛି ନା, ଏଇ ଗାଦିରେ ଯୋଉ ସରକାର ବସିଛି, ଯୋଉ ସରକାରଙ୍କ ପାଇଁ ଆମେ ଗାଁରେ କୁଟୁମ୍ବ କଟାକଟି, ମରାମରି, ହଣାକୁଟା ହଉଛୁ, ସେଇ ସରକାର ମାନେ ପ୍ରତି ଧାନ କୁଇଣ୍ଟାଲରେ ଆମର 14,000 ଟଙ୍କା ଚୋରି କରୁଛନ୍ତି। କେବଳ ଧାନ କୁଇଣ୍ଟାଲରେ ନୁହଁ, ଯେତେବେଳେ ଧାନ ଗଣ୍ଡାଇ ଆପଣ ନେଇକିରି ଯାଉଛନ୍ତି ମଣ୍ଡିକି ଧାନ ବିକିବା ପାଇଁ, ଧାନ ମଣ୍ଡିରେ 5 କେଜିରୁ 15 କେଜି ଚୋରି ହଉଛି କି ନାହିଁ? କାଟୁଛନ୍ତି କି ନାହିଁ? ଆଜ୍ଞା, ସେତିକି ନୁହଁ, ଯେତେବେଳେ ଅଖାଟିଏ ଆପଣ ନେଇକିରି ଯାଉଛନ୍ତି, ସରକାର ପାଖରୁ ଅଖା ପାଇଁ ପଇସା ଆସୁଛି, ଧାନ ମଣ୍ଡିରେ ମିଲର ଆପଣଙ୍କୁ ଅଖା ପଇସା ଦଉନି, ଦଉଛି କି? ଧାନ ଗଣ୍ଡାକ ଯେତେବେଳେ ଓଜନ କରି ନେଇକିରି ଟ୍ରକରେ ଥୋଇବେ, ତା ପାଇଁ ପଇସା ଅଛି, କିନ୍ତୁ ତା ପଇସା ମଧ୍ୟ ଆପଣଙ୍କୁ ଦଉନାହାନ୍ତି। ଏ କଥା କହିବାର ଅର୍ଥ, ପ୍ରତି ମୁହୂର୍ତ୍ତରେ ଏଇ ସରକାର ମାନେ, ଯୋଉ ସରକାରଙ୍କ ପାଇଁ ଗାଁରେ କୁଟୁମ୍ବ କଟାକଟି, ମରାମରି, ହଣାକୁଟା ହଉଛେ, ସେଇ ସରକାର ପ୍ରତି ଭୋଟରର ଶ୍ରମକୁ ଶୋଷଣ କରୁଛନ୍ତି, ଅର୍ଥକୁ ଶୋଷଣ କରୁଛନ୍ତି, ସ୍ୱାଭିମାନକୁ ଶୋଷଣ କରୁଛନ୍ତି। ସେଇଥିପାଇଁ ଆପଣମାନେ ଗରିବ ହେଇଛନ୍ତି। 15 ଘଣ୍ଟା କାମ କରୁଛନ୍ତି, କିନ୍ତୁ 15,000 ଟଙ୍କା ରୋଜଗାର କରିପାରୁଛନ୍ତି। ଏଇଥିପାଇଁ ନବନିର୍ମାଣ କୃଷକ ସଂଗଠନ ମୁଣ୍ଡ ଟେକିଲା। କଣ ଉଦ୍ଦେଶ୍ୟ ରହିଲା ଯେ ଆମେ ହଉଛେ 70 ଭାଗ ଚାଷୀ। 70 ଭାଗ ଚାଷୀ ଯଦି ଚାହିଁବା, ଆମର ରୋଜଗାର ମାସକୁ ଅତି କମରେ 20,000 ଟଙ୍କା ଆମେ କରିପାରିବା। ମାଉସୀ ଶୁଣନ୍ତୁ, ଏଇଠି ମୁଁ କଥା ସାରିବି। ଧାନ କୁଇଣ୍ଟାଲ 3400 ଟଙ୍କା କରିବା, ବୁଢା ବୁଢୀଙ୍କର ଭତ୍ତା ମାସକୁ 2000 ଟଙ୍କା ଅତି କମରେ କରିବା ଏବଂ 20 ବର୍ଷ ବୟସରୁ ଯିଏ ଚାଷ କାମ କରିବ, ବିଲକୁ ଯିବ, ସିଏ ମାସକୁ 5000 ଟଙ୍କା ସୁରକ୍ଷା ଭତ୍ତା ପାଇବ। ଏଇଠି ଆପଣମାନେ ହିସାବ କରନ୍ତୁ, ଜଣେ ପାଇଲା 5000, ବୁଢା ବୁଢୀ 2 2000, 4000, 9000, ଧାନ କୁଇଣ୍ଟାଲ 3400 ଟଙ୍କା। ଯଦି 10 କୁଇଣ୍ଟାଲ ଧାନ ବି ଆପଣ ବିକିବେ, ତାହେଲେ 34,000 ଟଙ୍କା ଆପଣ ପାଇବେ। ତେଣୁ ଏବେ ବିଚାର କରନ୍ତୁ, ଏ କଥା ଅସମ୍ଭବ ହବ କି? ଅସମ୍ଭବ ହବନି। ଏ ସରକାର ଯଦି ଚାହିଁବ, ଆମର ରୋଜଗାର ବଢିପାରିବ। କିନ୍ତୁ ଏ ସରକାର ମାନେ କଣ କରୁଛନ୍ତି? ନାତ ମାରିକିରି, ମଦ ଟିକେ ଦେଇକିରି, ମାଂସ ଟିକେ ଦେଇକିରି ଭୋଟ ନେଇକିରି ଯାଉଛନ୍ତି। କାହିଁକି ନା ଗାଦିରେ ବସିଲେ ଆପଣଙ୍କ ମାଟି ତଳେ ଯୋଉ ଖଣିଜ ସମ୍ପଦ ଅଛି, ତାକୁ ଚୋରି କରିକିରି ସେମାନେ ସବୁ କୋଟିପତି ହେବେ, ଆପଣଙ୍କର ସେ ଅଧିକାର ଆଉ ରହିବ ନାହିଁ। ଏଇଥିପାଇଁ ସେ ଆମର ଖଣି ପାଣିକି ଚୋରି କରିକିରି କୋଟିପତି ହେବା ପାଇଁ ଇଲେକ୍ସନରେ ଆସୁଛନ୍ତି ଏବଂ ଆମର ଅଧିକାରକୁ ଲୁଟିଲେ। ଆଦିବାସୀଙ୍କର ଯୋଉ ଜମି ଉପରେ ଅଧିକାର ଥିଲା, ତାକୁ ମଧ୍ୟ ଚୋରି କରିବା ପାଇଁ ବସିଛନ୍ତି। ଏବେ ଆଗରୁ ଗୋଟେ ନିୟମ ଥିଲା, ଆଦିବାସୀ ଜମି ଅଣ ଆଦିବାସୀ ଲୋକ ନେଇପାରିବ ନାହିଁ। ଏବେ ଷଡ଼ଯନ୍ତ୍ର ଚାଲିଛି, ଆଦିବାସୀ ଜମି ମଧ୍ୟ ଅଣ ଆଦିବାସୀ ଲୋକ ନେଇଯିବେ। ହେଲେ କଣ ହବ ନା, ଆଦିବାସୀ ଲୋକ ଗରିବ ଲୋକ, ସେଠି ସଚେତନ ନାହାନ୍ତି। ତେଣୁ ତାଙ୍କ ଜମି ଗୁଡାକ ଆମେ କିଣିକି ନେଇକିରି ପଳେଇବା, ସବୁ ଅଣ ଆଦିବାସୀ ଲୋକ ନେଇଯିବେ, ପୁଣି ଆଦିବାସୀ ମଧ୍ୟ ଗରିବ ହେଇକି ରହିବା। ସେଇଥିପାଇଁ ନବନିର୍ମାଣ କୃଷକ ସଂଗଠନ ଏ ଆନ୍ଦୋଳନ କରିଛି ଯେ ଆସନ୍ତୁ, ଆମେ ଆଉ କୋଟିପତି ଯୋଉ ନେତାମାନେ ଅଛନ୍ତି, ଆଉ ତାଙ୍କ ପଛରେ ଯାଇକି ହାତ ପତେଇବା ନାହିଁ। ଯେତିକ କୋଟିପତି ନେତା ଅଛନ୍ତି, ତାଙ୍କ ପକ୍ଷରେ ଆଉ ହାତ ପତେଇବାନି। ଆମେ ଚାଷୀମାନେ, 70 ଭାଗ ଚାଷୀ, ଆମେ ସମସ୍ତେ ଏକଜୁଟ ହବା ଏବଂ ଚାଷୀ ସରକାର ଆମେ ଗଢ଼ିବା। ଆମ ପରିବାରର ଆର୍ଥିକ ଅଭିବୃଦ୍ଧି କେମିତି 20,000 ଟଙ୍କା ହବ, ତା ପାଇଁ ବ୍ୟବସ୍ଥା କରିବା।